ଭାଇ ବି ଦେଖିକି ଆସ କହୁଛେ। ଏଡ଼ିଟେ ଛୁଆ ଏତେ କଥା କୋଉଠି ଶିଖିଲା? ଫାସ ପକେଇ ଦଉଛି ଆଉ କ'ଣ ହେଇଗଲା। ତମେ କାହିଁ ବାନ୍ଧୁଛ? ସିଏ ତ ବାନ୍ଧିଦେଲେଣି ଆଉ। ଟିକେ ହାଇ କହିଦେଲୁ ସାଙ୍ଗମାନଙ୍କୁ। ବାବୁ, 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 ଟିକେ ହାଇ କହିଦଉନ। ଏପଟ ଅନଉନ। ଆଉ ତାହେଲେ ହାଇ କହିବନି? ଦେଖିଲେ ସାଙ୍ଗମାନେ, ମୁଁ କେମିତି ଗାଈ ବାନ୍ଧିଲି, କହିଦେଲୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେଇଯାଇଛି, ସବୁ ଯାଇଛନ୍ତି ଘରେ। ଆମର ଏଠି ରୋଷେଇବାସ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି ଆଉ ବାବୁର ଦୁଷ୍ଟାମି ଦେଖିବା।
ତ କ'ଣ ହେଇଛି? ରକ୍ତ ବାହାରିଲା? ହୁଁ, କୋଉଠି ବାଡ଼େଇଲୁ ହାତ? କୋଉ ଗଛରେ ମନକୁ ମାଡ଼ ହେଇଗଲା? ଏମିତି ଜଣେ ଚାଲୁଥବ, କୁଆଡ଼େ ଲାଗିନଥିବ, ମନକୁ ମାଡ଼ ହେଇଯିବ? ହୁଁ। ନଡ଼ିଆ ଗଛରେ? ତୁ ସାଡ଼େ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? ଚାଲ ମେଡ଼ିକାଲ, ସେ ହାତରେ ଦୁଇଟା ଆଜି ଇଞ୍ଜେକ୍ସନ୍ ଦିଆହବ, ତାପରେ ଯାଇକି ଯୋଉ କଥା। ଆଉ ହାତ ତାହେଲେ କେମିତି ଭଲ ହବ?
ବାବା କହିଲେ ଔଷଧ, ବାବା କହିକି ଔଷଧ ଫଟୋ କହିଲେ।
ନା ନା, ବାବା କହିବ ଏଇନା ମୁଁ ଔଷଧ ଫୋଷଧ ନେଇପାରିବିନି। କ'ଣ କରିବା ତାହେଲେ? ହୁଁ, ବଜାରକୁ ଯାଇନ୍ତି ଯାଇନ୍ତି, ସେଥିରେ କ'ଣ ଅଛି? ସେ ସାଇନାକୁ ଏକାଥରେ ଆଣିକି ଆସିବ ତ 5:30ରେ ତ 4:30ରୁ 5:30। ଏଥରକ 4:30ରେ ଯିବ ଆଉ। ଗୋଟେ ଦିନ ଯାହା ହବ। ତୁ କ'ଣ ହାତ କାଟୁଥିଲ, ପୁଣି କେମିତି ବାଳୁଙ୍ଗା ହେଲା?
ବର୍ତ୍ତମାନ ଆମ କାକୁଡ଼ି ସାଲାଡ଼ ହେଇଯାଇଛି, ବଡ଼ି ଛେଚା ହେବ, ପିଆଜ ପଡ଼ିକି, ଲଙ୍କା ପିଆଜ, ଆଳୁ ଭର୍ତ୍ତା, ଶାଗ ଭଜା, ସାଧା ଡାଲି। ଆଜି ସବୁ ଲାଇନ୍ ନଥିବାର ଆଇଟମ୍ ସବୁ ହେଇଛି। ବାଇଗଣ ଚକଟା। ସବୁ ଲାଇନ୍ ବିନା ଲାଇନ୍ର ସବୁ ଖାଦ୍ୟ ଆଜି ବନା ହେଇଛି। ସବୁଦିନ ତ 5-6 ପ୍ରକାରଟା କମ୍ପଲସରି, ଏଇଟା କିଛି କହିବା ଭାବିବା ଭୁଲ ହେବ। ଗୋଟେ ଦୁଇଟା ହେଇ ଆମେ ଭାବିଥିଲୁ ଆଜି ଚଳେଇ ଦେବୁ ଗୋଟେ ଦୁଇଟାରେ। ମୋତେ କହିଲା ସାଧା ଡାଲି କରିଦେବା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା କରିଦେବା, ପୁଣି ଶାଗ ଆଡ଼େ, ବଡ଼ି ଆଡ଼େ, ଆଉ କ'ଣ ଆଡ଼େ ହେବ।
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼ ଆଡ଼େ ହେଲା। ଘଣ୍ଟି ଘରେ ଦେଇଦେବି। ଆଚ୍ଛା, ଠିକ୍ ଅଛି। ଆଉ ମା ଖାଇଲା ବେଳକୁ ମାଗିବୁନୁ ଯେ ମୋତେ ବାଇଗଣ ଦିଅ। ତୁ ଗୋଟାଏ ବାଇଗଣ ଖାଇଲା ଛୁଆ, ମୁଁ ଜାଣିଛି।
ମୁଁ ଖାଇବି।
ଏଇଟା ବଡ଼ା ପାଣି ଥିଲେ ବାଇଗଣଟା।
କୋଉଠୁ?
ବଜାରରୁ।
କାହିଁକି?
କାହିଁକି ଆଣିଥିଲେ? କହିଲେ ପୁପିନା ଖାଇବ, ମୁଁ ଖାଇବି, ବଡ଼ବାପା ଖାଇବେ। ବାବୁ ଖାଇବା ପାଇଁ ଆଣିଥିଲେ, କିନ୍ତୁ ବାବୁ ଯେଉଁ ମୋତେ ଆଜି ସକାଳେ ମାରିଛି, ମୁଁ କ'ଣ ଦେବି? ବୁଝିଲୁ? ତା ବାଟ କ'ଣ କଲେ ଯାଇକି ଦେବି, ନହେଲେ ଦେବିନି। ତା ବାଟ କ'ଣ କଲେ ଯାଇ ବାଇଗଣ ଦେବି, ନହେଲେ ନାହିଁ।
ହଁ, ମୁଁ ତା ବାଟ କହିଦେଇଛି।
କ'ଣ କରୁଛ? ହଁ, ଦେଖିଲୁ ବାଇଗଣଟା କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ହଁ, କିଏ ଖାଇବ? ମୋତେ ତ ଗେଲ ନ କଲେ, ଶୁଙ୍ଘିଲୁ କେମିତି ବାସନା ହେଉଛି, ଚୁଲିରେ ପୋଡ଼ା ହେଇଛି। ହେଲା, ମୋତେ ଗେଲ ନ କଲେ, ସରି ନ କହିଲେ ମୁଁ ବାଇଗଣ ଦେବିନି ସେ।
ହଁ, ଆଜି ଭଲ ଗଲ।
ହୁଁ।
ଆଜି ଭଲ ବାଇଗଣ।
ହଁ, ଆଜି ଭଲ ବାଇଗଣ ବା। ଗେଲ ନ କଲେ, ସରି ନ କହିଲେ ମୁଁ ବାଇଗଣ ଦେବିନି।
ହେ, ଇଏ ଭଲ ବାଇଗଣ ନୁହଁ, ଖରାପ ବାଇଗଣ।
ହଁ, ଆଉ ଯେତେବେଳେ ଖାଇବାକୁ କହିବୁ ସେତେବେଳେ? ହଁ।
ଛି, ତକିଆ ସେ ପାଟିରେ ପୁରାନ୍ତି।
କହିବୁନି ତ ଖାଇବା କଥା?
ହଁ, କହିବି।
ଆଉ କ'ଣ ଭଲ ବାଇଗଣ ନା ପୁଣି କ'ଣ କହିବୁ?
ହଁ, ଭଲ।
କହ ସରି।
ସରି।
ଆଉ କୋଉଦିନ ତମକୁ ମାରିବିନି। ହଁ, ମାରିବ ତାହେଲେ ବାଇଗଣ ମୁଁ ଦେବିନି।
ନା ନା।
ହଁ।
ମାରିବି କୋଉଦିନ।
କହୁନ ସରି, ତାପରେ ଗେଲ କରୁନ, ତାପରେ ନହେଲେ କାହିଁ ଦେବି?
ସରି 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 ଆଜି।
ଫାଳେ କଲେ କୋଉଠୁ ହବ? ଦୁଇଟା ବାଇଗଣ ଖାଇବ, ଫାଳେ କଲେ କରିବ କଲେ। ହଉ, ଠିକ୍ ଅଛି, ମୁଁ ଟିକେ ଗେଲ କରିବି ନା ନାଇଁ? ହେଲା, ତାହେଲେ ବାଇଗଣଟା ଦେବି।
ହଁ।
ତୋର ଗୋଟେ, ସେ କିନ୍ତୁ ଗୋଟେ ଖାଇଦେବ ସତରେ ବି। ଖାଲି ଚକାଟି ତାଟିଆରେ ଥୋଇଦେବ, ସେ ଭାତ ଖାଉନଥିବ, ବାଇଗଣ ଖାଇଦେବ।
ହଁ।
ହେଲା, ବାହାରିକି ଆସିବୁ ନା ନାଇଁ? ଆଁ, ଏ ତୁ ବାହାରିକି ଆସିବୁ ନା ନାଇଁ? ହଁ, ହେଇଠି ଗଲା ତା ପୁପିନା। ଆଉ ଦେଇଲ ମୋ ବୋପାଲ, କୋଉ ପଟେ ପାଣି ପଉଛି ଦେଖୁନୁ।
ମୁଁ ପହଞ୍ଚୁଛି।
ଆଇଲେ ଆଇଲେ, ବାପା ଆଇଲେ, ତାର ଭିଡ଼ିଓ କର, ଭିଡ଼ିଓ କର।
ହେଇଠି ବାପା ଆଇଲେ।
ବାପା ଆଇଲେ।
କଣ ହଉଛି ରେ? କଣ ହଉଛି ବା? ହଁ।
ନାକରେ ପାଣି ପଶିଗଲା ବୋଧେ। ହଁ।
ପଳେଇଆ।
ପାଣି ଆଉ ଲସ୍ ହବାର ନାହିଁ, ସେଇଥିରେ ଗାଧଉଛି, ସେଇଥିରେ ନାକରେ ପଶିଗଲା ବା।
ଆଜି ଆଉ।
ହ୍ୟାଲୋ, ହଁ, ସାନ ପାଇଛନ୍ତି।
ହଁ।
ଆଚ୍ଛା।
ଇଲୋ ବୋପାଲ, ବାଣୁ ବାଣୁ ସାନ। ଆଁ? ନା ନା ନା, ସାନ ବା, ଧର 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 ଧର। ଏ, ମୁଁ କାଇଁ ଡାକୁଥିଲି? ହଁ, ସାନ ଧର ଧର। ହେଇଛି ହେଇଛି, ସାନ ବା ଠିକ, ଏତିକି ଟାଇମରେ ପହଞ୍ଚିବା ଦରକାର।
କିଏ?